ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆରତ ଏବଂ ଆପଣ ଦେଖୁଛନ୍ତି ଜ୍ଞାନ ଭଣ୍ଡାର ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମେ କେତୋଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଓଡ଼ିଆ ଜିକେ ସମ୍ପର୍କରେ ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏମିତି ନଲେଜେବଲ୍ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କଠାରେ ପହଞ୍ଚି ପାରିବ। ପ୍ରଥମ ପ୍ରଶ୍ନ, କେଉଁ ଦେଶରେ କସ୍ତୁରୀ ମୃଗ ଦେଖାଯାଆନ୍ତି? କେଉଁ ଦେଶରେ କସ୍ତୁରୀ ମୃଗ ଦେଖାଯାଆନ୍ତି? ଉତ୍ତର ଭୁଟାନ। ଭୁଟାନରେ ସାଧାରଣତଃ ଅଧିକାଂଶ କସ୍ତୁରୀ ମୃଗ ଦେଖାଯାଇଥାନ୍ତି। ଦ୍ୱିତୀୟ ପ୍ରଶ୍ନ, ପୃଥିବୀର ଉଚ୍ଚତମ ଏଭରେଷ୍ଟ ଶୃଙ୍ଗ କେଉଁ ଦେଶରେ ଅବସ୍ଥିତ? ପୃଥିବୀର ଉଚ୍ଚତମ ଏଭରେଷ୍ଟ ଶୃଙ୍ଗ କେଉଁ ଦେଶରେ ଅବସ୍ଥିତ? ଉତ୍ତର ନେପାଳ। ନେପାଳରେ ପୃଥିବୀର ଏଭରେଷ୍ଟ ଶୃଙ୍ଗ, ଯାହାକି ଉଚ୍ଚତମ, ତାହା ଅବସ୍ଥିତ। ତୃତୀୟ ପ୍ରଶ୍ନ, କେଉଁ ଧାତୁ ଗୁଡ଼ିକୁ ନେଇ ଅଷ୍ଟଧାତୁ ତିଆରି କରାଯାଏ? କେଉଁ ଧାତୁ ଗୁଡ଼ିକୁ ନେଇ ଅଷ୍ଟଧାତୁ ତିଆରି କରାଯାଏ? ଉତ୍ତର ସୁନା, ରୂପା, ତମ୍ବା, ପାରଦ, କଂସା, ରଙ୍ଗ, ସୀସା ଓ ଲୁହା। ପୁଣି ଥରେ କହି ରଖୁଛି, ସୁନା, ରୂପା, ତମ୍ବା, ପାରଦ, କଂସା, ରଙ୍ଗ, ସୀସା ଓ ଲୁହା, ଏହିସବୁ ଧାତୁକୁ ନେଇ ଅଷ୍ଟଧାତୁ ତିଆରି କରାଯାଏ। ଚତୁର୍ଥ ପ୍ରଶ୍ନ, 1 ମାଇଲ ଇଜ୍ ଇକ୍ୱାଲ୍ ଟୁ କେତେ ଗଜ? 1 ମାଇଲ ଇଜ୍ ଇକ୍ୱାଲ୍ ଟୁ କେତେ ଗଜ? ଉତ୍ତର 1760 ଗଜ। 1760 ଗଜରେ 1 ମାଇଲ ହୁଏ। ପଞ୍ଚମ ପ୍ରଶ୍ନ, ଜଳ ଏକ ଯୌଗିକ ବୋଲି କିଏ ପରୀକ୍ଷା କରି କହିଥିଲେ? ଜଳ ଏକ ଯୌଗିକ ବୋଲି ପ୍ରଥମେ କିଏ ପରୀକ୍ଷା କରି କହିଥିଲେ? ଉତ୍ତର କ୍ୟାଭେଣ୍ଡିସ୍। କ୍ୟାଭେଣ୍ଡିସ୍ ଜଳ ଏକ ଯୌଗିକ ପଦାର୍ଥ ବୋଲି ପ୍ରଥମେ କହିଥିଲେ। ସେ କ୍ୟାଭେଣ୍ଡିସ୍ ହେଉଛନ୍ତି ଇଂଲଣ୍ଡର ଜଣେ ଅଧିବାସୀ। ଷଷ୍ଠ ପ୍ରଶ୍ନ, ଏଡ୍ସ ରୋଗ କେଉଁ ଦେଶରୁ ଉତ୍ପତ୍ତି ହୋଇଛି? ଏଡ୍ସ ରୋଗ କେଉଁ ଦେଶରୁ ଉତ୍ପତ୍ତି ହୋଇଛି? ଉତ୍ତର ମଧ୍ୟ ଆଫ୍ରିକା। ମଧ୍ୟ ଆଫ୍ରିକାରୁ ପ୍ରଥମେ ଏଡ୍ସ ରୋଗ ଉତ୍ପତ୍ତି ହୋଇଛି। ସପ୍ତମ ପ୍ରଶ୍ନ, ଏଡ୍ସର ପୁରା ନାମ କ'ଣ? ଏଡ୍ସର ପୁରା ନାମ କ'ଣ? ଉତ୍ତର Acquired immuno deficiency syndrome. Acquired immuno deficiency syndrome. ଅଷ୍ଟମ ପ୍ରଶ୍ନ, ଘଣ୍ଟା ପ୍ରତି ସାପମାନଙ୍କର ଗତିର ବେଗ କେତେ ହୋଇଥାଏ? ଘଣ୍ଟା ପ୍ରତି ସାପମାନଙ୍କର ଗତିର ବେଗ କେତେ ହୋଇଥାଏ? ଉତ୍ତର ପ୍ରାୟ 3 କିଲୋମିଟର। ଘଣ୍ଟା ପ୍ରତି ସାପମାନଙ୍କର ଗତିର ବେଗ ପ୍ରାୟ 3 କିଲୋମିଟର ହୋଇଥାଏ। ନବମ ପ୍ରଶ୍ନ, ଗୋଟିଏ ଅଜଗର ସାପ ଖାଦ୍ୟ ବିନା କେତେ ଦିନ ବଞ୍ଚିପାରିବ? ଗୋଟିଏ ଅଜଗର ସାପ ଖାଦ୍ୟ ବିନା କେତେ ଦିନ ବଞ୍ଚିପାରିବ? ଉତ୍ତର ପ୍ରାୟ 2 ବର୍ଷରୁ ଅଧିକ। ଗୋଟିଏ ଅଜଗର ସାପ ବିନା ଖାଦ୍ୟରେ ପ୍ରାୟ 2 ବର୍ଷରୁ ଅଧିକ ଦିନ ବଞ୍ଚିପାରିବ। ଦଶମ ପ୍ରଶ୍ନ, ପୃଥିବୀରେ କେତେ ଜାତିର ସାପ ଦେଖାଯାଆନ୍ତି? ପୃଥିବୀରେ କେତେ ଜାତିର ସାପ ଦେଖାଯାଆନ୍ତି? ଉତ୍ତର ପ୍ରାୟ 3000ରୁ ଅଧିକ ପ୍ରଜାତିର ସାପ ଦେଖାଯାଆନ୍ତି। ଯଦି ଏହି ଭିଡ଼ିଓଟି ଆପଣଙ୍କ ପାଇଁ ନଲେଜେବୁଲ୍ ହୋଇଥାଏ, ତେବେ ଲାଇକ୍, କମେଣ୍ଟ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।